ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଆରମ୍ଭ କରିବା। ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ଖୋଲୁଛି ଗୁମର। ସେଲ୍ଟର ହୋମ୍ରେ ଧର୍ମ ପରିବର୍ତ୍ତନ କରାଯାଉଥିଲା ବୋଲି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଦାୟୀ କରି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହ ନେଇଛନ୍ତି।
ଖୋଲୁଛି ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ଗୁମର। ବିଜେପିର 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଢେଙ୍କାନାଳ ଯାଇ ସ୍ଥିତି ଅନୁଧ୍ୟାନ କରି ଆସିବା ପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେବାଶ୍ରମ ସ୍କୁଲରେ ରହୁଥିଲେ ବିଦେଶୀ, ସେଠାରେ ଛାତ୍ରଛାତ୍ରୀଙ୍କ ଧର୍ମ ପରିବର୍ତ୍ତନ କରାଯାଉଥିଲା। ପ୍ରଶାସନିକ ଏବଂ ରାଜନୈତିକ ସହାୟତା ବିନା ଏଭଳି ଅପରାଧ ସମ୍ଭବ ନୁହେଁ ବୋଲି ଦଳ ଅଭିଯୋଗ କରିଛି। 2015ରେ କଳା ତାଲିକାଭୁକ୍ତ ହୋଇଥିବା ସଂସ୍ଥା ପୁଣି 2017ରୁ କେମିତି ଚାଲିଲା ବୋଲି ପ୍ରଶ୍ନ କରିବା ସହ ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ସଂସ୍ଥାର ରାଜ୍ୟରେ 26ଟି ବ୍ରାଞ୍ଚ ରହିଛି। ଏହି ସବୁ ବ୍ରାଞ୍ଚ ଯାଇ ଆସନ୍ତାକାଲିଠାରୁ ସରଜମିନ ତଦନ୍ତ କରିବ ବୋଲି ବିଜେପି ମହିଳା ମୋର୍ଚ୍ଚା କହିଛି। ସେପଟେ କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
ସରକାର କେବଳ କିଛି ସମୟ ପାଇଁ ଚର୍ଚ୍ଚାରେ, ଯେତେବେଳେ ଝିଅମାନଙ୍କ ଉପରେ ଅତ୍ୟାଚାର ଚର୍ଚ୍ଚାରେ ଅଛି, ସେଇ ସମୟରେ ଆଖିରେ ଧୂଳି ଝାଙ୍କିବା ପାଇଁ ବନ୍ଦ କରିଦେଉଛି, କିନ୍ତୁ ସରକାରଙ୍କ ପ୍ରୋତ୍ସାହନରେ ଏଇଗୁଡ଼ାକ ଚାଲୁଛି। ଧର୍ମ ପରିବର୍ତ୍ତନ ନେଇ ରାଜ୍ୟରେ କଡ଼ାକଡ଼ି ନିୟମ ଅଛି। ଟିଭିରେ ଦେଖାଉଛି କି ଗୁଡ଼ ନ୍ୟୁଜ୍ ଇଣ୍ଡିଆ ପରି ସଂସ୍ଥା ସେଲ୍ଟର ହାଉସ୍ ଗୁଡ଼ାକରେ ଧର୍ମ ପରିବର୍ତ୍ତନର କେନ୍ଦ୍ର ଭଳି ମଧ୍ୟ କାମ କରୁଛି।
ବିଭାଗୀୟ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ପ୍ରଥମେ ଇସ୍ତଫା ଦିଅନ୍ତୁ। ଆମର ସନ୍ଦେହ ହେଉଛି ଯେ ମନ୍ତ୍ରୀ ଯଦି ତାଙ୍କ କ୍ଷମତାରେ ରହିବେ ତେବେ ଏ ଘଟଣାର ମୋଡ଼ ଅନ୍ୟ ଆଡ଼କୁ ଯିବ। ତେଣୁ ସଠିକ୍ ଭାବରେ ଏ ଘଟଣାର ତଦନ୍ତ କରିବାକୁ ହେଲେ ମନ୍ତ୍ରୀଙ୍କୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ପଡ଼ିବ।
ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଣପଞ୍ଜୀକୃତ ଆଶ୍ରୟ ଗୃହରେ ଚଢ଼ାଉ ଜାରି ରହିଛି। ତେବେ ବିରୋଧୀ କହିଲେ ନୁହେଁ, ମୁଖ୍ୟମନ୍ତ୍ରୀ କହିଲେ ଇସ୍ତଫା ଦିଆଯାଉ ବୋଲି କହିଛନ୍ତି ମନ୍ତ୍ରୀ।
ଆମର ଇସ୍ତଫା ରହିବା କ'ଣ? ଆପଣ ଲୋକ ଚାହିଁଲେ ଆମେ ଇସ୍ତଫା ଦେବୁ, ମୁଖ୍ୟମନ୍ତ୍ରୀ ଚାହିଁଲେ ଆମେ ଇସ୍ତଫା ଦେବୁ, ସିଏ କିଏ କହିବା ପାଇଁ ଇସ୍ତଫା? କିନ୍ତୁ ଏଭଳି ପିଲାମାନଙ୍କ ଉପରେ ଏବ୍ୟୁଜ୍ ହେବା ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଇଏ ଯେମିତି ଆମ ରାଜ୍ୟର ଯେମିତି ସମ୍ମାନ ଉପରେ ଆଞ୍ଚ ନ ଆସୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଢେଙ୍କାନାଳ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟର ବିଭିନ୍ନ ସେଲ୍ଟର ହୋମ୍ରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସୁଧାଂଶୁ ଦାସ, ସରୋଜ ମଲ୍ଲିକ, MBC news.